ନମସ୍କାର, ଆଜି ମୁଁ ଏଇଠି ଆପଣମାନଙ୍କୁ କ୍ୟାରାମେଲ୍ ବ୍ରେଡ଼୍ ପୁଡ଼ିଂର ରେସିପି ତିଆରି କରିକି ଦେଖେଇବି। ଏଇ କ୍ୟାରାମେଲ୍ ବ୍ରେଡ଼୍ ପୁଡ଼ିଂଟା ଦେଖିବା ପାଇଁ ବହୁତ ସୁନ୍ଦର। ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେତେ କଲରଫୁଲ୍ ହେଇଛି। ଆଉ ଏଇଟା କାଟୁଛି ମୁଁ ଏଇଠି, ଦେଖନ୍ତୁ କେତେ ନରମ ହେଇଛି। ଏଇଟା ବହୁତ ସଫ୍ଟ ଥାଏ ଆଉ ପିଲାମାନଙ୍କୁ ସେଥିପାଇଁ ବହୁତ ପସନ୍ଦ ଆସେ। ଖାଇଲେ ପୁରା ପାଟିରେ ଏକଦମ ମିଳେଇଯିବ। ତ ଏଇଟା ତିଆରି କରିବା ପାଇଁ ମଧ୍ୟ ବହୁତ ସହଜ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିନେବା ଆଜିର ରେସିପି। ୟା ପାଇଁ ମୁଁ ଏଇଠି 4 ପିସ୍ ନର୍ମାଲ୍ ବ୍ରେଡ଼୍ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ରୁ 4ଟା ପିସ୍ ନେଇକି ଆମେ ଏଇଠି ତା'ର ଚାରି କଡ଼ରୁ ଯେଉଁ ବ୍ରାଉନ୍ ପିସ୍ ମାନେ ପାର୍ଟ ଅଛି, ସେଇଟାକୁ କାଟିକି ବାହାର କରିଦେବା। ଏଇ ବ୍ରାଉନ୍ ପାର୍ଟଟା ରହିଲେ ଏଇଠି ପୁଡ଼ିଂର କଲର୍ଟା ଟିକେ ଡାର୍କ ଡାର୍କ ହେଇଯିବ, ସେଥିପାଇଁ ଏଇଟାକୁ କାଟିକି ବାହାର କରିନେବେ। ତ ମୁଁ ଏଇଠି 4 ପିସ୍ ବ୍ରେଡ଼୍ର ସବୁ ସାଇଡ଼୍କୁ କାଟି ନେଇକି ଏଇଠି ରଖିଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଏହି ବ୍ରେଡ଼୍ ପିସ୍କୁ ଛୋଟ ଛୋଟ କରିକି ଛିଣ୍ଡେଇକି ନେଇଯିବା। ଏବେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯେମିତି ଆମେ ବ୍ରେଡ଼୍ କ୍ରମ୍ ବନାନ୍ତି, ସେମିତି ଗ୍ରାଇଣ୍ଡ କରିନେଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବ୍ରେଡ଼୍ଟା ଆମେ ଭଲ ଭାବରେ ଗୁଣ୍ଡ କରିନେଇଛେ। ୟାକୁ ଗୋଟେ ମାନେ ଗିନାରେ ବାହାର କରିକି ଗୋଟେ ସାଇଡ଼୍ରେ ରଖିବା। ଏଇଠି ଆଉ ଗୋଟେ ଗିନା ନେଇଛି, ସେଥିରେ ଦେଉଛି 2 ବଡ଼ ଚାମଚ କଷ୍ଟାର୍ଡ଼ ପାଉଡ଼ର, ଭ୍ୟାନିଲା ଏସେନ୍ସର ନେଇଛି। ସେଥିରେ ଆଉ ପାଖାପାଖି 4 ଚାମଚ ହେବ ପାଣି ଦେଉଛି ଏବଂ ୟାକୁ ଭଲ ଭାବରେ ଗୋଳେଇ ନେବା। ୟାର ଗୋଟେ ସିରପ୍ଟେ ବନେଇ ନେବା। ୟାକୁ ମଧ୍ୟ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ, ଗୋଟେ କଡ଼େଇରେ ମୁଁ 2 ବଡ଼ ଚାମଚ ଦେଉଛି ଚିନି। ଚିନି ଆପଣ ଚାହିଁଲେ ବି 3-4 ଚାମଚ ଦେବେ, ଯେତିକି କ୍ୟାରାମେଲ୍ ଦରକାର ସେଇ ଅନୁସାରେ ଚିନି ନେବେ। ତାପରେ ଏଇଠି ମୁଁ 2 ଚାମଚ ଛୋଟ ଚାମଚ ପାଣି ଦେଉଛି ଏବଂ ଏଇଟାକୁ ପୁରା ମେଲ୍ଟ ହେବା ପାଇଁ ଆମେ ଛାଡ଼ିବା। ତାପରେ ଏଇଟାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ। ଧୀରେ ଧୀରେ ଦେଖିବେ ଏଇଟା କ୍ରିଷ୍ଟାଲାଇଜ୍ ହେଇଯିବ ବା ଚିନିଟା ଟାଣ ଟାଣ ହେଇଯିବ। ତାପରେ ଏଇଟା କ୍ୟାରାମେଲ୍ ହେବା ପାଇଁ ଷ୍ଟାର୍ଟ ହେବ। ଚିନିଟା ମେଲ୍ଟ ହେବ, ଧୀରେ ଧୀରେ ଏଥିରେ କଲର୍ ଆସିବ। ୟାକୁ ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ବେଶୀ ହାଇ କରିବେନି। ବେଶୀ ଡାର୍କ ହେଇଗଲେ ମଧ୍ୟ ଏଇଟା ପିତା ଲାଗିବ। ସେଥିପାଇଁ ଦେଖିକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କ୍ୟାରାମେଲ୍ଟା ପ୍ରସ୍ତୁତ କରିନେବେ। ତାପରେ ଏଇଠି ଯେଉଁ କେକ୍ ଟିନ୍ଟା ମୁଁ ନେଇଛି, ସେଇଥିରେ ମୁଁ ଏଇଠି ପୁଡ଼ିଂ ବନେଇବି। ସେଥିପାଇଁ ଏଥିରେ ଆମେ ଏଇ କ୍ୟାରାମେଲ୍ଟାକୁ ଦେଇଦେବା। ଏଇଟା ମୋର ଟିକେ ସେଟ୍ ହେଇଯାଉଛି, ଟିକେ ହାର୍ଡ଼ ହେଇଯାଇଛି, ସେଥିପାଇଁ ମୁଁ ଆଉ ଥରେ ଟିକେ ଏହାକୁ ଗରମ କରିନେଲି। ତାପରେ ପୁରା ଚାରିକଡ଼ରେ ଏହାକୁ ସ୍ପ୍ରେଡ଼୍ କରିନେବା। ଏବେ ଛାଡ଼ିଦେବା ଏହାକୁ ଥଣ୍ଡା ହେବା ପାଇଁ। ଏବେ ଗୋଟେ କଡ଼େଇରେ ମୁଁ ଏଇଠି ଅଧ ଲିଟର କ୍ଷୀର ନେଉଛି। କ୍ଷୀର ଦେଇଦେଲା ପରେ ଆମେ ଏହାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତାପରେ ମୁଁ ଏଇଠି ଦେଉଛି 1/4 କପ୍ ଚିନି। ଚିନି ଆପଣ ମାନେ ଏଇଠୁ ମୋର 3ରୁ 4 ଚାମଚ ଖଣ୍ଡେ ହେବ ଚିନି ଅଛି। ସେଇଟା ଆପଣ ଆପଣଙ୍କର ଟେଷ୍ଟ ହିସାବରେ ନେବେ, ଯେତିକି ମିଠା ପସନ୍ଦ କରନ୍ତି ସେଇ ହିସାବରେ ଦେଇଦେବେ। ତାପରେ ମୁଁ ଏଇଠି ଦେଉଛି ଆଉ 1/4 କପ୍ର ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର। ଏଇଟା ଦେଇଦେଲେ କ୍ଷୀରଟା ଆଉ ଟିକେ ବହଳିଆ ହେଇଯିବ ଆଉ ପୁଡ଼ିଂର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ଏଇଟାକୁ ଦେଇଦେଇକି ଭଲ ଭାବରେ ଗୋଳେଇ ନେବି। ତାପରେ ଏଇଠି କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 2ରୁ 3 ମିନିଟ୍ ମୁଁ ଏଠି କ୍ଷୀରଟାକୁ ଫୁଟେଇ ନେଇଛି। ତାପରେ ଏଇଠି କ୍ଷୀର ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ରଖିବି। ତାପରେ ଯେଉଁ ବନେଇକି ରଖିଥିଲି କଷ୍ଟାର୍ଡ଼ ପାଉଡ଼ରର ଘୋଳଟା, ସେଇଟା ଆମେ ଏଥିରେ ଦେଇଦେବା। ଏଇଟା ଦେଇଦେଲା ପରେ ଆମେ ଏଠି କଣ୍ଟିନ୍ୟୁଅସଲି କ୍ଷୀରକୁ ଗୋଳେଇବା। ଯେମିତି ଦେଖିବେ ଧୀରେ ଧୀରେ କ୍ଷୀରଟା ଆହୁରି ବହଳିଆ ହେଇ ଆସିବ। ଏଇଠି ଦେଖନ୍ତୁ, କ୍ଷୀରଟା ପୁରା ବହଳିଆ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ଟା ମୋର ପୁରା ଲୋରେ ଅଛି। ଏବେ ଯେଉଁ ବ୍ରେଡ଼୍ କ୍ରମ୍ ବନେଇକି ରଖିଥିଲେ, ସେଇଟା ମଧ୍ୟ ଏଠି ଦେଇଦେବା। ତାପରେ ୟାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଏବଂ ଏଇଟାକୁ ଧୀରେ ଧୀରେ କରିକି ଗୋଳେଇବେ। ପାଖାପାଖି 3ରୁ 4 ମିନିଟ୍ ଏଇଟା ଗୋଳେଇଲା ପରେ ଦେଖିବେ ଏଇଟା ପୁରା ବହଳିଆ ହେଇଯିବ, ଗୋଟେ କ୍ରିମ୍ ଭଳିଆ ଏଟାର ଥିକନେସ୍ଟା ହେଇଯିବ। ତାପରେ ସେତିକି ବେଳେ ଏଇଟା ଆମର ରେଡ଼ି ହେଇଯିବ। ଏଠି ଦେଖନ୍ତୁ, 3-4 ମିନିଟ୍ ହେଇ ଆସିଲାଣି। ଏହାର ମାନେ ଆପଣ ଥିକନେସ୍ଟା ଏଠି ଦେଖିକି ଆପଣ ଜାଣିପାରୁଥିବେ କେମିତି। ଦେଖନ୍ତୁ, ଏତିକି ଏମିତି ବହଳିଆ ବହଳିଆ ହେଇଗଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି। ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏଇଟା ଆମର ଏବେ ପୁଡ଼ିଂ ବନେଇବା ପାଇଁ ରେଡ଼ି ହେଇଯାଇଛି। ତ ଏବେ ଏଇଟାକୁ ନେଇକି ଆମେ ଏଇଠି କେକ୍ ଟିନ୍ରେ ଦେଇଦେବା। ଏଇଟା ଏମିତି ଗରମ ଗରମ ଏଇଠି ଦେଇଦେବା। ତାପରେ ଏହାକୁ ଟିକେ ଟ୍ୟାପ୍ କରିକି ଏଇ ମୋର କେକ୍ ଟିନ୍ଟାକୁ ରେଡ଼ି କରିନେଲି। ଏଇଠି ମୁଁ ଆଉ ଗୋଟେ କଡ଼େଇରେ ପାଣି ବସେଇକି ଫୁଟେଇ ନେଇଛି। ଏଥିରେ ଗୋଟେ ଷ୍ଟାଣ୍ଡଟେ ଦେଇଛି। ତାପରେ ଆମେ ଏଇଠି ଯେଉଁ ପୁଡ଼ିଂ ତିଆରି କରିବା ଟିନ୍ଟା ଦେଇଦେବା। ତାପରେ ଗୋଟେ ଛୋଟ ପ୍ଲେଟ୍ କଭର୍ କରିବା। ତାପରେ ଏଇଠି ଗୋଟେ ବଡ଼ କଭର୍ କରିକି ଆକୁ ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା ପାଖାପାଖି ଅଧଘଣ୍ଟା। ଏଇଠି ଅଧଘଣ୍ଟା ହେଇଗଲାଣି ମୋର, ଏଇଟା ଷ୍ଟିମ୍ ହେଉଛି। ଦେଖନ୍ତୁ, ଏଇଠି ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି। ଅଧଘଣ୍ଟା ପରେ ଏହାର କଭର୍ ଖୋଲିକି ଦେଖନ୍ତୁ, ଏଇଠି ଆମର ପୁଡ଼ିଂଟା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଛି। ଏବେ କିନ୍ତୁ ଏହାକୁ ବାହାର କରିନେଇକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା ରୁମ୍ ଟେମ୍ପରେଚରରେ ଅଧଘଣ୍ଟା। ତାପରେ ମୁଁ ତାକୁ ନେଇକି ରେଫ୍ରିଜରେଟରରେ ଥଣ୍ଡା କରିବି ପୁରା ପାଖାପାଖି ଘଣ୍ଟାଟେ। ଘଣ୍ଟାଟେ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି।
ଏବେ ଦେଖନ୍ତୁ, ଘଣ୍ଟେ ପରେ ଏଇଟା ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ତାପରେ ମୁଁ ଏଇଟାକୁ ଟିକେ ଟିକେ ସାଇଡ଼ରୁ ଛୁରୀ ଦ୍ୱାରା କାଟି ନେଉଛି। ଟିକେ ସାଇଡ଼ରୁ ଟିକେ ଛଡ଼େଇ ନେଲେ ଏଇଟା ବାହାରିବା ପାଇଁ ସହଜ ହେବ। ତାପରେ ଏଇଠି ଗୋଟେ ପ୍ଲେଟ୍କୁ ମୁଁ ଏଇଠି ଉପରେ ରଖିକି ଓଲଟେଇ ନେବା। ଧୀରେ କିନା ଏ ପ୍ରୋସେସଟାକୁ କରିବେ, କାରଣ ଭିତରେ ଯେଉଁ ପୁଡ଼ିଂଟା, ମାନେ ଯଦି କ୍ୟାରାମେଲଟା ଅଛି, ସେଇଟା ପୁରା ମେଲ୍ଟ ହେଇଯାଇଥିବ। ତେଣୁ ଏଇଟାକୁ ଆପଣ ଧୀରେ ଧୀରେ କରିକି ବାହାର କରିବେ। ଧୀରେ ଧୀରେ ଟିକେ ଟ୍ୟାପ୍ କରିନେବେ, ତାପରେ ଧୀରେ ଧୀରେ କରିକି ବାହାର କରିନେବେ। ଏଠି ଦେଖିପାରୁଥିବେ, ଆମର ବ୍ରେଡ଼୍ କ୍ୟାରାମେଲଟା କେତେ ବଢ଼ିଆ କଲର୍ ଆସିଛି ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ବହୁତ ନରମ ହେଇଥାଏ ଏଇଟା। ଆଉ ରେସିପିଟା ଛୋଟ ଛୁଆମାନଙ୍କୁ ତ ବହୁତ ପସନ୍ଦ ଆସେ, କାରଣ ଏଇଟା ଖାଇଲେ ପୁରା ପାଟିରେ ପୁରା ମିଳେଇଯିବ। ଏଠି କାଟିଲେ ଆପଣ ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି ଏଇଟା। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗେ, ତିଆରି କରିବା ପାଇଁ ମଧ୍ୟ ବହୁତ ସହଜ। ବହୁତ ଅଳ୍ପ ଇନଗ୍ରେଡ଼ିଏଣ୍ଟରେ ଗୋଟେ ବହୁତ ବଢ଼ିଆ ଆଇଟମ୍ ଆପଣ ବନେଇ ପାରିବେ। ଆଉ ଏଠି ଦେଖନ୍ତୁ, ଏଇଟାକୁ ମୁଁ ଏଇ ଛୁରୀରେ ଉଠାଉଛି। ଏଇଟା ଉଠିଲା ବେଳକୁ ବି ମାନେ ବହୁତ ପତଳା ଅଛି, ମାନେ ଏଇଟା ଛୁରୀଟା ତ ନରମଟା କାଳେ ଭାଙ୍ଗିଯିବ। ତ ମୁଁ ଏଇଟାକୁ ଆଉ ଟିକେ ସ୍ପାଚୁଲା ଦ୍ୱାରା ଉଠେଇକି ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଏଇଟା ଏଇଠି ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ଏଇଠି କ୍ୟାରାମେଲ୍ ପୁଡ଼ିଂ ଆମର ରେଡ଼ି ହେଇଛି। ଏଇଟା ପାଖରୁ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ମଧ୍ୟ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ରେସିପି ଯଦି ଭଲ ଲାଗେ ଭିଡ଼ିଓକୁ, ତାହେଲେ ଆପଣ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖିପାରୁଥିବେ, ଏଇଟା କେତେ ନରମ ଅଛି। ଏବେ ଏଇଠି ମୁଁ ଏଇଟାକୁ ଗୋଟେ ପ୍ଲେଟ୍ରେ ରଖିକି ସର୍ଭ କରିଦେବି। ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇଟା ପୁଡ଼ିଂଟା। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଘରେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଉପରେ ଟିକେ କ୍ୟାରାମେଲ୍ ସିରପ୍ ଦେଇଦେଇକି ୟାକୁ ସର୍ଭ କରିବେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।